अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ଶୁଣିଲେ ତ, ଆମ କାମ ହେଇଗଲା।
ସେମାନେ ମରିବା ପରେ ହିଁ ମୁଁ ମୋ କାମ ହେଲା ବୋଲି ଜାଣିବି। ଆଉ ହଁ, ମନେ ରଖ, ମୁଁ ଯେମିତି ସେମାନଙ୍କର ଚିତ୍କାର ଶୁଣିବି।
ନିହାତି ଶୁଣିବେ ମ୍ୟାଡ଼ାମ, ଆପଣ ଖାଲି ରେଡି ରୁହନ୍ତୁ।
ଅମ୍ବିକା ଅପା, ତମ ଫୋନ ଆସୁଛି।
ମାନିନୀ ମା ଭିଡିଓ କଲ୍ କରିଛନ୍ତି, ଆସ ସମସ୍ତେ।
କଣ, ମାନିନୀ ମା ଭିଡିଓ କଲ୍ କରିଛନ୍ତି? ଅପା, ଜଲ୍ଦି ରିସିଭ କର, ଶୀଘ୍ର।
ହ୍ୟାଲୋ ମାନିନୀ ମା।
ଅମ୍ବିକା, କେମିତି ଅଛ ତମମାନେ?
ଆମେ ସମସ୍ତେ ବିନ୍ଦାସ ଅଛୁ ମା। ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ ମା, ଆଉ ସ୍ପେଶାଲି ଜେଜେମା ଆପଣମାନଙ୍କୁ ବହୁତ ମିସ୍ କରୁଛନ୍ତି।
ଜେଜେମା ଆସନ୍ତୁ, ଚାଲ ଜେଜେମା।
ହଁ ମାନିନୀ।
ମା ନମସ୍କାର।
ହେଲା ହେଲା ମା, ତମେ ମାନେ ସେଠି ଠିକ ଠାକ ଅଛ ତ?
ହଁ ମା।
ମାନିନୀ ମା, ଜାଣିଛ, ଆମ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଆଉ ଆମେ ନେକ୍ସଟ ଇଭେଣ୍ଟ ପାଇଁ ରେଡି ବି ହେଇସାରିଛୁ। ଆପଣ ଜମା ବି କୌଣସି ଜିନିଷ ପାଇଁ ଟେନସନ ନିଅନ୍ତୁନି, ସେଇଠି ଆରାମରେ ବୁଲାବୁଲି କରି ଆସନ୍ତୁ।
ମତେ ତ ବହୁତ ଖୁସି ଲାଗୁଛି, ତମେ ମାନେ ସବୁ କାମ ବହୁତ ଭଲରେ ତୁଲେଇଛ। କଂଗ୍ରାଚୁଲେସନ।
Thank you ମା।
ଆରେ ତମେ ମାନେ କେତେ ଗପୁଛ ଯେ, ମତେ ଟିକେ ଦିଅ।
ମାନିନୀ ମା, ଏଇ ନିଅନ୍ତୁ, ଜେଜେମାଙ୍କ ସହିତ କଥା ହୁଅନ୍ତୁ, ନିଅନ୍ତୁ।
ଆଚ୍ଛା ମାନିନୀ, ତୁ ଆଉ ଅଭି ଠିକ ଭାବରେ ଖିଆପିଆ କରୁଥିବ, ସେଠି ବେଶୀ କିଛି ଅସୁବିଧା ନାହିଁ ତ?
ଏ ଜାଗା ନା ବହୁତ ବଢିଆ, ଚାରିଆଡେ ଖାଲି ଗଛ ଲତା, ବହୁତ ସୁନ୍ଦର ପରିବେଶ। ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଏଠୁ ବାହାରିବାର ପ୍ଲାନ୍ କରୁଛୁ।
ଠିକ ଅଛି, ତମେ ମାନେ ଭଲରେ ଭଲରେ ଫେରି ଆସ। ହଁ ଶୁଣ, ପାଗଟା ଭଲ ନାହିଁ, ଫେରିଲା ବେଳେ ଟିକେ ସାବଧାନ ହେଇକି ଫେରିବ।
ଆଚ୍ଛା ହଉ ମା, ମୁଁ ଏବେ ରଖୁଛି, ମୁଁ ଜଲ୍ଦି ଯାଇକି ରେଡି ହେବି।
ବାଏ ମାନିନୀ ମା।
ବାଏ।
ମ୍ୟାଡ଼ାମ ନମସ୍କାର।
ମୁଁ ତମକୁ ବୁଲିବା ପାଇଁ ପଇସା ଦଉନି। ଏ ପର୍ଯ୍ୟନ୍ତ ଗୋଟେ କାମର ଗୋଟେ ବି ଇନଫର୍ମେସନ ମୋ ପାଖରେ କ'ଣ ପାଇଁ ପହଞ୍ଚିଲାନି?
ସରି ମ୍ୟାଡ଼ାମ, ସେମାନଙ୍କ ଉପରେ ମୁଁ ପ୍ରତି ମୁହୂର୍ତ୍ତରେ ଆଖି ରଖିଛି। କାଲି ରାତିରେ ଗୋଟେ ଭଲ ସୁଯୋଗ ମିଳିଥିଲା, ହେଲେ ଟିକେ ପାଇଁ ସେ ମାନିନୀ ବଞ୍ଚିଗଲା, ନହେଲେ ମ୍ୟାଡ଼ାମ ସେ ମାନିନୀକୁ ମୁଁ ଶେଷ କରିଦେଇଥାନ୍ତି।
ମୁଁ ତମର ଫେଲୁଅର ହବାର ଗପ ଶୁଣିପାରିବିନି। ମୋ ମନରେ ଯୋଉ ନିଆଁ ଲାଗିଛି ନା, ସେ ଟାର୍ଗେଟ ପୁରା ହେଲା ପରେ ଯାଇକି ମୋ ମନରେ ସେ ନିଆଁ ଶାନ୍ତ ହବ। ଶୁଣ, ମୁଁ ଗୋଟେ ପ୍ଲାନ୍ ଭାବିଛି।
ଆରେ ଏ ଯେ ତ ସତରେ ଜଲ୍ଦି ଆସିଗଲେ। ଏ ଯେ ଡୋର ଖୋଲା ଅଛି, ଆସନ୍ତୁ।
କଣ ଭାରି ଖୁସି ଜଣା ପଡୁଛି?
ଏ ଯେ ଆପଣ ଜାଣନ୍ତି, ମୁଁ ଆଉ ଟିକେ ଆଗରୁ ମା ଆଉ ମୋ ବୋହୂମାନଙ୍କ ସାଙ୍ଗରେ କଥା ହଉଥିଲି।
ସତରେ? କଣ କହିଲେ ସେମାନେ? ତମକୁ ତ ସେମାନେ ବହୁତ ମିସ୍ କରୁଥିବେ।
ଆପଣଙ୍କୁ ବି ବହୁତ ମିସ୍ କରୁଛନ୍ତି, ଖାଲି ମତେ ନୁହଁ। ଆପଣ ଜାଣନ୍ତି ମୋ ବୋହୂମାନେ କଣ କଣ କମାଲ କରିଛନ୍ତି? ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆମ ପାଖରେ ବହୁତ ଗୁଡ଼ାଏ ଅର୍ଡର ଅଛି। ଆଉ ହଁ, ଜୟରାମ ସାର୍ଙ୍କର ଆମେ ଯୋଉ ଅର୍ଡର ନେଇଥିଲୁ ତାକୁ ବି ସେମାନେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିଛନ୍ତି। ଗୋଟେ ମିନିଟ୍, ଏଇ ଦେଖନ୍ତୁ ଜୟରାମ ସାର୍ଙ୍କ ମେସେଜ, ମତେ କଂଗ୍ରାଚୁଲେଟ୍ କରିଛନ୍ତି। ସବୁ ମୋ ବୋହୂମାନଙ୍କର ହାତ ରନ୍ଧାର କମାଲ।
I am so proud of you Manini. Ambika, Lakshmi, Saraswati ଏ ସମସ୍ତଙ୍କୁ ସାଙ୍ଗରେ ନେଇ ତମେ ଯେଉଁ ଟିମ୍ ୱାର୍କ କରୁଛ, ସେଇଥିପାଇଁ ଆଜି ଏସବୁ ପସିବଲ୍ ହେଇପାରିଛି।
ନା, ଖାଲି ଆମ ପାଇଁ ନୁହଁ, ୟା ପଛରେ ପୁରା ଫ୍ୟାମିଲିର ସପୋର୍ଟ ଅଛି।
ଖାସ କରି ସବୁଠୁ ଅଧିକା ଆପଣଙ୍କର ସପୋର୍ଟ।
ଆଚ୍ଛା, ତାହେଲେ ମୋର ସପୋର୍ଟ ଅଛି। ତାହେଲେ ଏଇ ସପୋର୍ଟ ବଦଳରେ ମୋତେ ମୋ ରିୱାର୍ଡ଼ଟା ମିଳିବା ଦରକାର।
ଏ ଯେ ଆପଣ ପୁଣି ଥରେ ଷ୍ଟାର୍ଟ ହେଇଗଲେ।
ନା ନା, ପ୍ଲିଜ୍, ମୋତେ ମୋ ରିୱାର୍ଡ଼ ଦରକାର।
ନା, ମିଳିବନି, ଆପଣଙ୍କୁ ଖାଲି ବାହାନା ଦରକାର। ଏ ଯେ ରୋମାନ୍ସ ସେତିକି ଥାଉ, ଆପଣ ବୋଧେ ଭୁଲି ଯାଉଛନ୍ତି ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ।
ନା, ମୋତେ ତ ରୋମାନ୍ସ ଦରକାର।
ଏ ଯେ ଆରେ ଏ ଯେ ମୋ ପ୍ୟାକିଂ ତ ସରିଗଲା, ଏବେ ଆପଣ ହୋଟେଲରେ ସେ ଲୋକକୁ ଡାକି ଦିଅନ୍ତୁ, ସେ ସବୁ ଲଗେଜ ନେଇକି କାରରେ ରଖିଦେବେ। ଆଶ୍ଚର୍ଯ୍ୟ, ଆପଣ କଲ୍ କରିନାହାନ୍ତି ଆଉ ସେ ଆସିକି ପହଞ୍ଚି ବି ଗଲେଣି। ହଉ, ମୁଁ ଦେଖୁଛି।
ନା ନା, ତମେ ରୁହ, ମୁଁ ଦେଖୁଛି। ୟେସ୍।
ସାର୍, ଆମ ହୋଟେଲ ତରଫରୁ ସାଇଟ୍ ଭିଜିଟ୍ ଲାଗି ସ୍ପେଶାଲ ପ୍ୟାକେଜ୍ ରହିଛି ସାର୍।
ପ୍ୟାକେଜ୍? କି ପ୍ୟାକେଜ୍?
ଏ ଯେ ମତେ ଲାଗୁଛି ଏ ପ୍ୟାକେଜ ବୋଧେ ସେ ହନିମୁନ୍ କପଲ ବୁକ୍ କରିଥିବେ ଆଉ କ୍ୟାନସେଲ କରିବାକୁ ଭୁଲି ଯାଇଥିବେ।
ସାର୍, ଏ ଆଖପାଖରେ ଥିବା ସବୁ ଜାଗା ଆପଣଙ୍କୁ ଆମେ ଦେଖେଇବୁ, କୌଣସି କଷ୍ଟ ଲାଗିବନି ସାର୍।
ନା ନା, thank you, ଆମେ ସେମିତି ବି ଏବେ ଚେକ୍ ଆଉଟ୍ କରୁଛୁ।
ପ୍ଲିଜ୍ ସାର୍, ଅଲରେଡ଼ି ଏ ବାବଦରେ ପେମେଣ୍ଟ ହେଇସାରିଛି, ଆପଣ ମନା କରନ୍ତୁନି, ଏ ତ ଆପଣଙ୍କ ପାଇଁ ଫ୍ରି।
ଏ ଯେ ହଁ କହିଦିଅନ୍ତୁ ନା, ସେମିତିରେ ବି ତ ଆମେ ବୁଲିବାକୁ ଯାଇଥାନ୍ତେ ନା। ଯଦି ସେମାନେ ନବା ପାଇଁ କହୁଛନ୍ତି ତାହେଲେ ସେଥିରେ ପ୍ରୋବ୍ଲେମ କ'ଣ? ଆଜିକାଲି ତ ସବୁ କିଛିରେ ଫ୍ରି ଅଫର ମିଳୁଛି, ଆମେ ଭାବି ନବା ଯେ ଏଇଟା ଆମ ପାଇଁ ଗୋଟେ ଅଫର। ଏ ଯେ ଆମର ଗୋଟେ ପଇସା ବି ଖର୍ଚ୍ଚ ହବନି ଆଉ ଆମେ କିଛି ପଇସା ସେଭ୍ ବି କରିଦବା। ଏ ଯେ ପ୍ଲିଜ ହଁ କହିଦିଅନ୍ତୁ ନା।
It's okay, ଠିକ୍ ଅଛି, ବଟ୍ ଆମେ ଦୁଇ ଜଣ ଆମ ଗାଡ଼ିରେ ଯିବୁ। ଆମେ ଅଲରେଡ଼ି ହୋଟେଲ ଚେକ୍ ଆଉଟ୍ କରିଯିବୁ ଆଉ ସେପଟୁ ସେପଟୁ ଘରକୁ ପଳେଇବୁ। ଓକେ?
ସାର୍, ଆପଣ ଯେମିତି ଉଚିତ ମନେ କରିବେ। Thank you sir, thank you madam. ତାହେଲେ ଆପଣ ଆସନ୍ତୁ, ମୁଁ ବାହାରେ ଆପଣଙ୍କୁ ଅପେକ୍ଷା କରିଛି।
ଠିକ୍ ଅଛି।
ମ୍ୟାଡ଼ାମ୍, ଶୁଣିଲେ ତ, ଆମ କାମ ହେଇଗଲା।
ସେମାନେ ମରିବା ପରେ ହିଁ ମୁଁ ମୋ କାମ ହେଲା ବୋଲି ଜାଣିବି। ଆଉ ହଁ, ମନେ ରଖ, ମୁଁ ଯେମିତି ସେମାନଙ୍କର ଚିତ୍କାର ଶୁଣିବି।
ନିହାତି ଶୁଣିବେ ମ୍ୟାଡ଼ାମ୍, ଆପଣ ଖାଲି ରେଡ଼ି ହୁଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।